Comes to Biren's Academy. ଆଶା କରୁଛି ଆପଣମାନେ ଭଲରେ ଥିବେ। ଦେଖନ୍ତୁ, ଇନିସିଆଲ୍ ଆପଏଣ୍ଟ ଟିଚର ନିଯୁକ୍ତିରେ ଦୁର୍ନୀତିକୁ ନେଇ ଡିଏସ୍ସିକୁ ଖୋଲା ଚିଠି। ମାନେ ପିଲାମାନେ ଡିଏସ୍ସିକୁ ଏଇଆ ଡିମାଣ୍ଡ କରିଛନ୍ତି। ତ ନିଶ୍ଚିତ ଏଇଟାକୁ ହେଲେ ଆମ ଏକ୍ଜାମରେ ନିଶ୍ଚିତ ସ୍ୱଚ୍ଛତା ଆସିବ। ନିଶ୍ଚିତ ସମସ୍ତଙ୍କର ଭଲ ପାଇଁ ଏଇଟା ହେଉଛି। ଯେମିତି ଆଇଆଇଟି ନିଯୁକ୍ତି ହୋଇଥିବା ସିବିଟି ଏଣ୍ଟ୍ରାନ୍ସର ଆନ୍ସର୍ କି ଏବଂ ରେସ୍ପନ୍ସ କି ଦେବାରେ ଏତେ ବିଳମ୍ବ କାହିଁକି ହେଲା? ହେଲା କି ଅନ୍ୟ ପରୀକ୍ଷାରେ ଏହା 2ରୁ 4 ଦିନ, ଅତି ବେଶୀରୁ 10 ଦିନ ମଧ୍ୟରେ ଦିଆଯାଇଥାଏ, ଯାହାକି ସନ୍ଦେହ ସୃଷ୍ଟି ହୋଇଛି। ମାନେ ଯେମିତି ଏଇଟା ହେଉଛି କ'ଣ, ଯେମିତି ଓଏଭିଏସ୍ର ଏକ୍ଜାମ୍ ହେଲା, 2 ଦିନ ଭିତରେ ଆନ୍ସର୍ କି ଆପଣ ପାଇଗଲେ, ଯେଉଁଟା ରେସ୍ପନ୍ସ କି। କିନ୍ତୁ ସିଏସ୍ଟିର ଏଇଟା ହେଲା ନାହିଁ। ଠିକ୍ ଅଛି, ଏ ପଏଣ୍ଟ ବି ବହୁତ ବଢ଼ିଆ, ଏଇଟା ବି ହେବା ଦରକାର ଜଲ୍ଦି। ସିବିଟି ଏଣ୍ଟ୍ରାନ୍ସ କରାଯାଇଥିବା ସଂସ୍ଥାର ସ୍ୱଚ୍ଛତା ଉପରେ ମଧ୍ୟ ପ୍ରଶ୍ନ ଉଠିଛି। ଏକ୍ଜାମ୍ ମଝିରେ ଅନେକ ଜାଗାରେ କମ୍ପ୍ୟୁଟର ବନ୍ଦ ହେବାର ଦୃଷ୍ଟାନ୍ତ ମଧ୍ୟ ଅଛି ଏବଂ ଆଡ଼ମିଟ୍ କାର୍ଡ଼ରେ ଏକ୍ଜାମ୍ ସେଣ୍ଟରରୁ ଦୁଇ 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 ଥର ବଦଳି ଯିବାର ଦୃଷ୍ଟାନ୍ତ ମଧ୍ୟ ରହିଛି। ଏଇଟା ବିଲକୁଲ ଠିକ୍ ନୁହେଁ। ଆଡ଼ମିଟ୍ କାର୍ଡ଼ରେ ଆଡ୍ରେସ୍ ଗୋଟେ ଜାଗା ଆଉ ପିନ୍କୋଡ଼୍ ଆଉ ଗୋଟେ ଜାଗାରେ ପ୍ରିଣ୍ଟ ଆସିବ ଏବଂ ଏକ୍ଜାମରେ ଗୋଟେ ଦିନ ପୂର୍ବରୁ ତରବରିଆ ଭାବେ ବଦଳିବାର ଦୃଷ୍ଟାନ୍ତ ମଧ୍ୟ ରହିଛି। ଏଇଗୁଡ଼ାକ ବି ସବୁ ଠିକ୍ ନୁହେଁ, ଏଇଟା ବନ୍ଦ ହେବା ନିହାତି ଦରକାର। ନେକ୍ସଟ ଯେମିତି କ'ଣ ଅଛି କମ୍ପ୍ଲେନ୍ ନା, ସିବିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ଯେଉଁ ସବୁ ସେଣ୍ଟରକୁ ସିଲେକ୍ଟ କରାଯାଇଥିଲା, ସେମାନଙ୍କ ସଚ୍ଚୋଟତା, ନିରପେକ୍ଷତା, ସାଧୁତା ଉପରେ ଭରସା କରିହେବ ନାହିଁ। ଛୋଟ ଛୋଟ କମ୍ପ୍ୟୁଟର ଲ୍ୟାବ୍ ଗୁଡ଼ିକ ଚୟନ କରାଯାଇଥିବା କରପସନର ଗନ୍ଧ ବାରି ହେବ ସ୍ୱାଭାବିକ। ସେଣ୍ଟରମାନଙ୍କର ସିସିଟିଭି ରେକର୍ଡ଼ରେ ଥିବା ପିଲା ସଂଖ୍ୟା ଏବଂ ଏକ୍ଜାମ୍ ସେଣ୍ଟରରେ ବସିଥିବା ପିଲାଙ୍କ ସଂଖ୍ୟା ସହ ମେଳ ଖାଇବା ଦରକାର। ଏଇଟା ବି ମାନେ ଯେଉଁ 4ଟା, 5ଟା, 6ଟା ସିଫ୍ଟ ଯେଉଁ ଏକ୍ଜାମ୍ ହେଉଛି, ତ ଏଇଟା ଗୋଟେ ସିଫ୍ଟରେ ବି ଏକ୍ଜାମ୍ କରିଦେଲେ ବେଟର୍ ହେବ। ଯଦି ଆମେ କ'ଣ କି ଏଟାକୁ ଛଅ ନା କି 6ଟା 4ଟା ସିଫ୍ଟରେ କରିବା, ଗୋଟେ ସିଫ୍ଟରେ ବି ଓଡ଼ିଶାରେ ଏତେ ବି କାପାସିଟି ଅଛି, କରିହେବ। ନେକ୍ସଟ ଦେଖନ୍ତୁ, କିଛି ପିଲାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ନ ହୋଇଥିବା ଏବଂ ୱିଦାଉଟ୍ ସିସିଟିଭିରେ ସେମାନେ ଏକ୍ଜାମ୍ ଦେଇନଥିବା ଏକଥା ମଧ୍ୟ ଏଡ଼େଇ ଦିଆଯାଇ ନପାରେ। ଇଏ ବି ଗୋଟେ ଭାଲିଡ଼ ପଏଣ୍ଟ। ମାଇନସ୍ ମାର୍କିଂ ଥିବା ଏକ୍ଜାମ୍ରେ ପିସିଏମ୍ ଭଳି ସବଜେକ୍ଟରେ 149 ପ୍ରଶ୍ନ ଆଟେମ୍ପ୍ଟ କରି ଜଣେ 146 ରଖିପାରୁଛି ଏବଂ ସେହି ପିଲା ଓଟିଇଟିରେ ଏସ୍ଇବିସି କାଟେଗୋରୀରେ 46 ମାର୍କ ରଖି ଫେଲ୍ ହେଉଛି, ଯାହାର କି କ୍ୱାଲିଫାଏଡ଼୍ ମାର୍କ 53। ଏଇଟା ତ କେବେ ପସିବୁଲ୍ ନୁହଁ ଯେ କି 149 ପ୍ରଶ୍ନ ପିସିଏମ୍ରେ ଆଟେଣ୍ଡ କରି 146 ରଖିବା। ଏତେ ମ୍ୟାଥମେଟିକାଲ୍ କ୍ୱେଶ୍ଚନ୍ ହେଇକି ଇମ୍ପସିବୁଲ୍। ଏଠି ଦେଖନ୍ତୁ, ଲେଖା ଯେମିତି ପାଣିଗ୍ରାହୀ ସରନେମରେ ଥିବା ଗୋଟେ ଲୋକ 10 ଲକ୍ଷ ନେଇ ସିବିଟି ପାସ୍ କରାଯାଉଥିବାର ଅଡ଼ିଓ ଭିଡ଼ିଓ ଭାଇରାଲ ହେଉଛି ମୋବାଇଲ ନମ୍ବର ସହିତ। ଏଟା ବହୁତ ଲଜ୍ଜାଜନକ କଥା। ନେକ୍ସଟ ଦେଖନ୍ତୁ, କେଉଁ କେଉଁ ସେଣ୍ଟରରେ ପିଲା ଏକ୍ଜାମ୍ ଦେଇଛନ୍ତି ଏବଂ କେଉଁ ସେଣ୍ଟରରେ ସର୍ବାଧିକ ପିଲା ପାସ୍ ଦେଇଛନ୍ତି, ତାହା ମଧ୍ୟ ସାର୍ବଜନୀନ କରାଯିବା ଦରକାର, ଯାହାଦ୍ୱାରା ଏକ୍ଜାମ୍ ସେଣ୍ଟରର ସ୍ୱଚ୍ଛତା ପଦାକୁ ଆସିବ। କମିଟି ସେଣ୍ଟର ସିସିଟିଭିକୁ ନେଇ ସବୁ ସେଣ୍ଟର ତନାତନ ଯାଞ୍ଚ କରୁ, କମିଟି ଯାଞ୍ଚ କରୁ। ଏଇଟା ବି ବହୁତ ବଢ଼ିଆ ଭାଲିଡ଼ ପଏଣ୍ଟ, ଏଇଟା ବି ହେବା ଦରକାର। ସାଇବର ପୋଲିସ ଦ୍ୱାରା ଏକ୍ଜାମ୍ କରିଥିବା ସଂସ୍ଥା ଯାଞ୍ଚ ହେଉ। ଏନି ଡେସ୍କ, ଟିମ୍ ଭ୍ୟୁଅର୍ ଭଳି ରିମୋଟ୍ ଆକ୍ସେସ୍ ଆପ୍ଲିକେସନ୍ ଦ୍ୱାରା ତାଙ୍କର ଏକ୍ଜାମ୍ ସଫ୍ଟୱେୟାରକୁ ରିମୋଟ୍ ଆକ୍ସେସ୍ କରାଯାଇପାରୁଛି କି ନାହିଁ, ତାହା ମଧ୍ୟ ଯାଞ୍ଚ ହେଉ। କାରଣ କିଛି ଜାଗାରେ ପିଲା କମ୍ପ୍ୟୁଟର ସାମ୍ନାରେ ବସିଥିବା ବେଳେ ରିମୋଟ୍ ଆକ୍ସେସ୍ ଦ୍ୱାରା ଅଟୋମେଟିକ୍ ରେସ୍ପନ୍ସ ହେଉଥିବା ମଧ୍ୟ ଆଶଙ୍କା ବଢ଼ିଛି। ଏଇଟା ବି ଗୋଟେ ଲଜ୍ଜାଜନକ କଥା, ଏଇଟା ବି ନ ହେବା ନିହାତି ଦରକାର। ଏ ବି ଭାଲିଡ଼ ପଏଣ୍ଟ। ଟିସିଏସ୍ ଭଳି ଭଲ ଏକ୍ସପିରିଏନ୍ସ ଥିବା ସଂସ୍ଥାକୁ ସିବିଟି ଏକ୍ଜାମ୍ ନ ଦେଇ ଏଭଳି ସଂସ୍ଥାକୁ ଜାଣିଶୁଣି କାହିଁକି ଦିଆଯାଉଛି, ଯେଉଁ ସଂସ୍ଥା ଆଡ଼ମିଟ୍ କାର୍ଡ଼ରେ ଭୁଲ କରୁଛି? ଟିସିଏସ୍କୁ ତ ଏକ୍ଜାମ୍ ଦେବା ନିହାତି ଦରକାର, କାହିଁକିନା ଟିସିଏସ୍ ଯେମିତି ଏକ୍ଜାମ୍ କଣ୍ଡକ୍ଟ କରେ, କେହି କରିପାରିବେନି। ରେଜଲ୍ଟ ପବ୍ଲିଶ ହେବାରୁ 7ରୁ 12 ଘଣ୍ଟା ଯାଏଁ ୱେବସାଇଟ୍ କ୍ରାସ୍ ବା ଏରର୍ ଦେଖାଉଛି। ଏଇଟା ବି ଗୋଟେ ବହୁତ ମାନେ ଯେଉଁଟା କୁହନ୍ତି ଇରେସ୍ପନ୍ସିବଲ୍ କଥା। ରେସ୍ପନ୍ସ କି ଆସିବା ପାଇଁ ଓଟିପି ବ୍ୟବସ୍ଥାରେ ତ୍ରୁଟି। ଏକ୍ଜାମ୍ ସେଣ୍ଟର ପରୀକ୍ଷାର 3ରୁ 4 ଦିନ ପୂର୍ବରୁ ସେଣ୍ଟର ଚେଞ୍ଜ ହେଉଛି। ତେବେ ଏକ୍ଜାମ୍ ପ୍ରୋସେସ୍, ପରସେଣ୍ଟାଇଲ୍, ର ମାର୍କ ଏସବୁ କିପରି ନିର୍ଭୁଲ ପ୍ରକ୍ରିୟାରେ ବିନା ତ୍ରୁଟିରେ କରିପାରୁଛି, ତାହା ପ୍ରଶ୍ନ ଉଠେ। ହଁ, ଇଏ ବି ଗୋଟେ ବହୁତ ଭାଲିଡ଼ ପଏଣ୍ଟ, ଇଏ ବି ନିଆଯାଇଥିବା ଦରକାର। ତେଣୁ ଏତେ ସବୁ ଶଙ୍କା ଆଶଙ୍କା ଭିତରେ ଜଣେ ଆଶାୟୀ ସୁସ୍ଥ ମନରେ ଏକ୍ଜାମ୍ ଦେବା ସମ୍ଭବ ନୁହଁ। ହଁ, ତେଣୁ ଡିଏସ୍ସି ସମସ୍ତଙ୍କ ଆଶଙ୍କାକୁ ଦୂର କରି ଏକ୍ଜାମ୍ ଆରମ୍ଭରୁ ଶେଷ ସମସ୍ତ ତଥ୍ୟଗୁଡ଼ିକ, ପିଲାର exam roll number, centre, percentile, ର ମାର୍କ ସମସ୍ତ ତଥ୍ୟ ସର୍ବଜନୀନ କରି ଡିଏସ୍ସି ତାଙ୍କର ସ୍ୱଚ୍ଛତାର ନିର୍ଦ୍ଦେଶନା ଦେବା ଉଚିତ। ନିହାତି ଏସବୁ ପଏଣ୍ଟ ନିହାତି ଭାଲିଡ଼, ଏମିତି ହେବା ଦରକାର। I Hope DSC ଏ କଥା କନସିଡ଼ର କରିବା ଦରକାର, ଯାହାଫଳରେ କି ସ୍ୱଚ୍ଛତା ଆସିବ ଆଉ କିଛି ପ୍ରୋବ୍ଲେମ୍ ହେବନି। ସୋ ଇଏ ଥିଲା ଆପଣଙ୍କ ପାଇଁ information. So thank you for watching this video.